ଲୋ ସିମି, ତୋର ଇଏ କି ଅବସ୍ଥା? ଏ ମୁଁ ତ ଖାଲି ଥିଓରିରେ ମୋବାଇଲରେ କଥା ହଉଥିଲି, ତୁ ୟା ଭିତରେ ପ୍ରାକ୍ଟିକାଲରେ କୋଉଠି ଡାଉନଲୋଡ କରିଦେଇଛୁ?
କଣ କହିଲୁ, କଣ କହିଲୁ?
ହଲା ନା, ହଲା ନା, ଦେଖେଇଲୁ କେତେ ପରସେଣ୍ଟ ବଢିଛି କେତେ।
ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି।
ଦଉନ।
ବ୍ରହ୍ମପୁର ଝିଅକୁ ଚକୋଲେଟ ଦବ, ଭୁବନେଶ୍ୱର ଝିଅକୁ ଚିଠି, କଟକ ଝିଅକୁ କିଛି ଦେବାକୁ ପଡିବନି, ଆମର ଦେଖିଲେ ଯିବେ ପଟି।
ବେ ଭାଇ।
କଣ ବେ?
କନି ଇଆ?
ଇଆ।
ତ ମାଇପର ବହୁତ ବଡ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ବାବୁସାନ।
ଆବେ ବାବୁସାନ ଷ୍ଟାର।
ଷ୍ଟାର ତ ଅପରାଜିତା।
ଅପରାଜିତା ତା ବୋଉ।
କାର ମୁଖ୍ୟମନ୍ତ୍ରୀର?
ବାବୁସାନର।
ତାହେଲେ?
ଆଉ ଇଏ ପଚାରୁଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ତ ସେତେବେଳେ ବୁଲାଉଥିଲୁ କଣ ପାଇଁ?
ମଜା ଆସୁଛି।
ଏ ଭାଇ ମତେ ମାର, ଏ ଭାଇ ମତେ ମାର।
ଆରେ ତୁ କାନ୍ଦିନି, ତୁ ଭଲ ହେଇଯିବୁ, ତୁ କାନ୍ଦିନି।
କୁଆଡେ ଯାଉଛୁ?
ମେଡିକାଲ।
କଣ ପାଇଁ?
ଏ ମୋ ମୋବାଇଲ କରୋନା ହେଇଛି।
ତୁ କେମିତି ଜାଣିଲୁ?
ଫୋନ କଲେ କାଶୁଛି।
ଗାଁରେ ତ କେହି ପଟୁନାହାନ୍ତି, ମତେ କହୁଛନ୍ତି କାଳିଆ ମୁହଁ। ଶଳା ପାର୍କକୁ ଆଇଲି ଯେ ମୁଁ କହିଲି ଏଇଠି ମୋ ସାବିତ୍ରୀର ମୋର ଭେଟ ହବ। ଶଳା ମୋ ସାବିତ୍ରୀ ଏଠି ବି ନାହିଁ।
ସେ 10 ବର୍ଷ ହେଲାଣି ତମେ ବାହା ହେଲାଣି, ତାକୁ ସିନେମା ନେଇନ କୋଉଠି, ଟିକେ ପାର୍କରେ ବସିନ। ତାଙ୍କର ବି ଇଚ୍ଛା ଅଛି ତମ ସହିତ ଟିକେ ରୋମାନ୍ସ କରିବା ପାଇଁ।
କଣ କହୁଛନ୍ତି ଆଜ୍ଞା ରୋମାନ୍ସ କଥା? ଆଉ ମୋ ଭିତରେ ଅଛି ଆଉ ରସ? ମାନେ ଅଫିସରେ ବସ୍ ଚଢିବେ, ଘରେ ମାଇକିନା ଚଢିବ, ଆଉ ଅବସ୍ଥା ରହିବ କହିଲେ?
ଯୋଉଦିନ ଅଣ୍ଡା ମିଳିବ ଯିବ, ନହେଲେ ନାହିଁ ଯିବ ନାହିଁ। ଆଚ୍ଛା, ଇଏ କି ପାଠ ପଢିବ କହୁନ?
ଓହୋ ଭାଇନା, ଆପଣ ରୁହନ୍ତୁ। ଆରେ ମୁନା, ଆରେ କଥାରେ ପରା ଅଛି, ପାଠ ପଢିବୁ କାଳିଆ ଘୋଡ଼ାରେ ଚଢିବୁ। ଆଉ ତୁ ଯୋଉ ପାଠ ପଢୁଛୁ ସେଟା କାଳିଆ କୁକୁର ଉପରେ ବି ଚଢି ପାରିବୁନି।
ଆରେ ଭାଇ, ଯିଏ ଯାହା କରିବ ସେ ତା ପାଇବ। ଆମେ ବାପା ମା ଜନ୍ମ ଦେଇଛୁ ବୋଲି କଣ କର୍ମ ଦେଇଛୁ ନା କଣ? ରାଜୁ, ମୁଁ ଭୁଲ କହୁଛି କହୁନ?
ନା, ଠିକ ଭାଇନା ମ ଏଇଟା।
ଆଚ୍ଛା, ଇଏ ଥଣ୍ଡା ହେଇଗଲାଣି, ନିଅ ନିଅ, ଖାଇଦିଅ ଖାଇଦିଅ।
ମିଳିଦେଲୁ।
କଣ?
ମୁଁ ତୋ ବିନା ରହିପାରୁନି, ମୁଁ ତୋତେ ଭାରି ଭଲ ପାଉଛି।
ଜାଣିଛି ଯେ ତୁ ସାନ ପିଲାଟା, ମତେ କାହିଁ ଭଲ ପାଉଛୁ କହନି?
ଜାଣିପାରୁନି, ତୁ ତ କଣ ମୋ ଆଖି ଆଗରେ ଖାଲି ତରଙ୍ଗ ହେଇ ଖେଳୁଛୁ ଆଉ।
ତୁ ଯା, ବାପା ଗାଳି କରିବେ, ତୁ ଯା ଶୀଘ୍ର।
ନା ମିଳିଦେଇ, ମୁଁ ତ ଆଜିଟା ଗେଲ କରିବି।
ତୁ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ମୁଁ ଆଜି
ଧନ୍ୟ ତୁର ଆ ଧନ୍ୟ ତୁରେ ବରା ଘୁଗୁନି, ତତେ ତେଲୁରୁ ଆଣିଛି ଛାଣି। ଧନ୍ୟ ତୁରେ ବରା ଘୁଗୁନି।
ଦେ ଦେ, ଶଳା, ଏଇଟା ଗଳୁନି କ'ଣ? ହଁ, ଏଇପଟେ ଏଇପଟେ। ହଁ, ଆଉ ଗୋଟେ ଦେ। ଏଇଟାକୁ କୋଉଠି ପୁରେଇବି? ହଁ, ଆଉ ଗୋଟେ ଦେ। ଏଇଟାକୁ ଘରେ ଖାଇବି, ଯାଉଛି ନେଇକି ପଳେଇବି। ହଁ।
ବୁଝିଲୁ ଏଣ୍ଡୁ, ଆରେ ଝିଅମାନେ ଖାଲି ସୁନ୍ଦର ଦେଖାଯିବାକୁ ମେକଅପ୍ କରୁନାହାନ୍ତି, ମେକଅପ୍ ସକାଶେ ତାଙ୍କ ଜୀବନ ମଧ୍ୟ ବଞ୍ଚି ଯାଉଛି।
ଆଉ କେମିତି ଭାଇ?
ଆରେ ଦେଖେ, ଦିନ ଯାକ ମେକଅପ୍ କରିକି ବୁଲିଲେ, ସନ୍ଧ୍ୟା ବେଳକୁ ମୁହଁ ଧୋଇଲେ, ଶୋଇପଡ଼ିଲେ, ଶଳା ଜମ ହେଲେ ସେଟାକୁ ଚିହ୍ନି ପାରୁନି।
ଭାଇନା, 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 କହିଦିଅ ମୋ ବୋଉକୁ ମୁଁ ବିଲକୁ ଯାଉ, 4ଟା ବେଳେ ଆସିବି।
ଆଚ୍ଛା ଭାଇ, ଲାଗୁଛି ତମେ ଓଡ଼ିଆ ପିଲା। ହଁ, ହେଲେ ତୁମେ କେମିତି ଜାଣିଲ? ହଁ, ତମେ ଏ ଯୋଉ କାନ୍ଥରେ ମୁତିଲ, ସେ ମୁତିବା ଷ୍ଟାଇଲରୁ ମୁଁ ଜାଣିପାରିଲି ଯେ ତମେ ଓଡ଼ିଆ ପିଲା, କାରଣ ମୁତିଲା ବେଳେ ଚିତ୍ର କରିବାର କଳାଟା କେବଳ ଓଡ଼ିଆ ପିଲାଙ୍କୁ ହିଁ ଜଣା।
ତୋ ବାପାର ସ୍ତ୍ରୀ ତୋର କଣ ହବ?
ବାପାର ସ୍ତ୍ରୀ ମୋ ମାଇଁ ହବ।
ଆଚ୍ଛା, ତୋ ବୋଉର ସ୍ୱାମୀ ତୋର କଣ ହବ?
କକା ହବ।
ଜାଣିଗଲି।
ଆରେ ଲବଙ୍ଗ ଦୀପର ତୁ ଗୁଜୁରାତିଟେ, ଘଞ୍ଚ ଅରଣ୍ୟର ତୁ ଗୁଣ୍ଠୁଣି ହାତୀଟେ, ତୋ ବିନା ଜୀବନ ଭଙ୍ଗା ଗୁଆଟେ, ତୋ ପେଟରେ ବଢୁଛି ମୋର କୁନି ଛୁଆଟେ।
ଠକୁଛୁ ତୁଇ।
ବଜା ତ ଟୁକୁଲି ଟିକେ ବଞ୍ଚି ଦେ ଦବନି। ତୁ କଣ କହୁ? ତତେ କଣ 24 ଘଣ୍ଟା ଗୁଣ୍ଢେଇକି ଶୁଅନ୍ତି ନା କଣ?
ଏଡ଼େ ବଡ଼ ଫଳ ମୋ ଜୀବନରେ ଦେଖିନଥିଲି, ଆଜି ଧରିଛି ମାନେ ଖାଇବି, ମନ ଶାନ୍ତି କରି ଖାଇବି। ତାପରେ ଯୋଉ କଥା, ଚୋପା ଛଡ଼ା ଆଗେ, ଚୋପା ଛାଡ଼, ଚୋପା ଛାଡ଼, ଛାଡ଼ ବେ ଚୋପା। ମୋ ବାପ, ଫଳ କୁଆଡ଼େ ପଳେଇଲା।